ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦୁର୍ଗତି ନାଶିନୀ ମା ଦୁର୍ଗା ସମସ୍ତଙ୍କର ଦୁଃଖ କଷ୍ଟକୁ ଦୂର କରନ୍ତୁ ଏବଂ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏହା ହିଁ ମାଆଙ୍କ ପାଖରେ ପ୍ରାର୍ଥନା ଅଛି। ତ ଦେଖିପାରୁଥିବେ, କଟକରେ ମୁଁ ଆସି ପହଞ୍ଚି ଯାଇଛି। ତ ଏବେ ଚାଲିଛି ଦୁର୍ଗା ପୂଜା, ଦଶହରା ଫେମସ୍ ଦୁର୍ଗା ପୂଜା। ତ ଚାଲନ୍ତୁ କଟକ ବୁଲିବା, ଦେଖିବା।
ସବୁବେଳେ ଶ୍ରଦ୍ଧା ଆଉ ଭକ୍ତିକୁ ଆଦର କରେ। ବୈଦିକ କର୍ମକାଣ୍ଡ, ବେଦମନ୍ତ୍ର ଉଚ୍ଚାରଣରେ ମୋର ଆବାହନରେ ମୁଁ ସନ୍ତୁଷ୍ଟ ହୋଇଥାଏ।
ଏବେ ମୁଁ କଟକର ପୁରୁଣା ବସଷ୍ଟାଣ୍ଡରେ ଅଛି। ତ ଏବେ ନୂଆ ବସଷ୍ଟାଣ୍ଡରେ ପହଞ୍ଚିଗଲି। ତ ଯେହେତୁ ଆ ପୂର୍ବରୁ ମୁଁ ପ୍ଲାନିଂ କରିଥିଲି କଟକ ଦୁର୍ଗାପୂଜା ବୁଲିବା ପାଇଁ, ତ ଗିରିଜା ଭାଇକି ମୁଁ କହିଥିଲି ଆସିବା ପାଇଁ, ସେ ବି ଆସିକରି ବସଷ୍ଟାଣ୍ଡ ବାହାରେ ଅପେକ୍ଷା କରିଛି। ତ ଚାଲନ୍ତୁ ଯିବା, ଭାଇ ସହ ଦେଖା କରିବା। ଆଉ ଯେହେତୁ ଭାଇଙ୍କ ଘର କଟକ, ସେ ମୋତେ କଟକ ବୁଲେଇକି ଟୋଟାଲ୍ ଦେଖେଇବେ। ତ ଦେଖିପାରୁଥିବେ ବସଷ୍ଟାଣ୍ଡ ଏଇଭଳି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଦେଖିପାରୁଥିବେ, ଏଇଟା ହେଉଛି କଟକ ବସଷ୍ଟାଣ୍ଡ ଆଉ ଗିରିଜା ଭାଇ ମୋତେ ଆସିଛନ୍ତି ରିସିଭ୍ କରିବା ପାଇଁ। ଆଉ ଏବେ ଯେହେତୁ ଦୁର୍ଗା ପୂଜା ଚାଲିଛି କଟକରେ, ପୁରା ମାନେ ବଜାର ପୁରା ଗରମ ଅଛି, ମାହୋଲ କିଛି ଅଲଗା ଅଛି। ତ ଚାଲନ୍ତୁ ଆମେ ଗିରିଜା ଭାଇଙ୍କ ସାଙ୍ଗରେ ଯାଇକିରି ପୁରା ବୁଲିବା, ପୁରା କଟକରେ କେମିତି ଦୁର୍ଗା ପୂଜା ହେଉଛି ସ୍ପେସିଆଲି ଟୋଟାଲ୍ ଦେଖିକିରି ଘାଣ୍ଟିବା ଭାଇ।
ଦଶହରା ଟିକେ ବୁଲିବା ଆଉ।
ହଁ, ଦଶହରା ବୁଲିକିରି ଭାଇଙ୍କ ସାଙ୍ଗରେ ଟୋଟାଲ୍ ବୁଲିକିରି ଏନ୍ଜୟ କରିବା। ତ ଚାଲନ୍ତୁ।
ତ ଭାଇର ମୋର ଟିକେ ସେଲ୍ଫି ଫେଲ୍ଫି ନେଇଗଲୁ। ତ ଆପଣମାନେ ଦେଖିପାରୁଥିବେ, ଭାଇ ମୋର ହେଲମେଟ୍ ପିନ୍ଧି ପୁରା ରେଡ଼ି।
ଚାଲନ୍ତୁ ଯିବା। ଦେଖିପାରୁଥିବେ, କଟକ ସହର ପୁରା ଉତ୍ସବ ମୁଖର ଅଛି। ତ ଭିଡ଼ ତ ବହୁତ ଅଛି, ତ ଭିତରକୁ ଗଲେ ଜାଣିପାରିବା। ଚାଲନ୍ତୁ ଯିବା, ଦେଖିବା କେମିତି ହେଇଛି ମେଢ଼ ଆଉ ଠାକୁର କେମିତି ସଜ ହେଇଛନ୍ତି, ଟୋଟାଲ ଦେଖିବା। ଏଠି ଆମର ମହାବୀରଙ୍କର ଗୋଟେ ମୂର୍ତ୍ତି ଅଛି।
ଖାନନଗରରେ ବଡ଼ ଆକାରରେ ତୋରଣ ହେଇଥାଏ। ତ ଆମେ ଚାଲନ୍ତୁ ଯିବା, ଦେଖିବା।
ଏଠି ଆମର ସଙ୍କଟ ମୋଚନ ହନୁମାନ ମହାବୀର ପୂଜା ପାଉଛନ୍ତି।
ତ ଦେଖିପାରୁଥିବେ, ଛୋଟ ପିଲାମାନେ କେମିତି ଗାଡ଼ିରେ ଜାମ୍ ନ ହେବ, ଲୋକମାନେ ଭଲସେ ଯାଇକି ଠାକୁରଙ୍କୁ ଦର୍ଶନ କରିବେ, ତ ସେଥିପାଇଁ ସବୁ ଲାଗି ପଡ଼ିଛନ୍ତି। ତ ଦେଖିପାରୁଥିବେ ଖାନନଗରର ତୋରଣଟି କିପରି ହେଇଛି। ଆମର ଯେଉଁ ଅପରେସନ୍ ସିନ୍ଦୁର ହେଇଥିଲା, ତ କିପରି ଭାବରେ ହେଇଥିଲା, ତ ତାରି ଉପରେ ଆଧାରିତ ପୁରା ସେଇଆକୁ ନେଇକରି ସେଇ ଟାଇପ୍ର ତୋରଣ କରିଛନ୍ତି। ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଆଗକୁ ଯିବା, ମା ଦୁର୍ଗାଙ୍କୁ ଦର୍ଶନ କରିବା, କିପରି ଭାବରେ ଖାନନଗର ଦୁର୍ଗା ହେଇଛନ୍ତି ଦେଖିବା। ତାପରେ ଆଗକୁ ଯିବା, ଆଉ ସବୁ ଦେଖିବା। ଏବେ ଆମେ ନୂଆପଡ଼ା ଦୁର୍ଗା ମଣ୍ଡପ ପାଖରେ ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ ଆମେ ଭିତରକୁ ଯିବା, କିପରି ଭାବରେ ମା ଦୁର୍ଗା ହେଇଛନ୍ତି ଦର୍ଶନ କରିବା, ଆଶୀର୍ବାଦ ନେବା। ତ ଚାଲନ୍ତୁ ଯିବା।
ଭାଇର ମୋର ଟିକେ ଚା ମାରିଦେଉଛୁ, ତାପରେ ପୁଣି ବୁଲା ଷ୍ଟାର୍ଟ ହେବ।
ଏବେ ଆସିକିରି ଆମେ ଦରଖାପାଟଣାରେ ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କିପରି ଭାବରେ ପୂଜାର ଆୟୋଜନ ହେଇଛି, ଦେଖିବା, ମାଆଙ୍କୁ ଦର୍ଶନ କରିବା।
ଓମ୍ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦାୟ ସ୍ୱାହା। ଜଗନ୍ନାଥାୟ ନମଃ। ଓମ୍ ହ୍ରୀଂ ଶ୍ରୀଂ ସିଂହାସନାୟ ସ୍ୱାହା। ଓମ୍ ହ୍ରୀଂ ଶ୍ରୀଂ କଳ୍ପବୃକ୍ଷାୟ ସ୍ୱାହା। ଓମ୍ ହ୍ରୀଂ ଶ୍ରୀଂ ବାୟୁଶିବୋଚ୍ଚାୟ ସ୍ୱାହା। ଓମ୍ ହ୍ରୀଂ ଶ୍ରୀଂ ଚକ୍ରାୟ ସ୍ୱାହା। ଓମ୍ ହ୍ରୀଂ ଶ୍ରୀଂ ଅରୁଣଗରୁଡ଼ ସ୍ତମ୍ଭାଭ୍ୟାಂ ସ୍ୱାହା। ଓମ୍ ଶ୍ରୀ ଲକ୍ଷ୍ମୀପଦନାରତ୍ରିବାସୁରକ୍ଷେତ୍ରାଣି ରୂପମ।
ମାଆଙ୍କ ଦର୍ଶନ କରିସାରିଲେ ତ ଚାଲନ୍ତୁ ଯିବା ଆଗକୁ, ଆଉ ସବୁ କେଉଁଠି କେମିତି ହେଇଛି ପୂଜା ସବୁ ଦେଖିବା ଗୋଟି ଗୋଟି କରିକି। ତ ବହୁତ ସମୟ ବୁଲା ହେଇଗଲାଣି, ତ ସେଥିପାଇଁ ଗିରିଜା ଗଲା ଟିକେ ଯାଇ ଖାଇଦେବା, ଟିଫିନ୍ କରିନେବା। ତ ଆମେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ତ ଆମେ ଟିଫିନ୍ କରିନେଲୁ ଆଗେ। ତ ଟିଫିନ୍ କରିସାରିକି ଆମେ ବାହାରି ଯିବା। ଆଉ ଯେଉଁଠି ବି ସବୁ ଦୁର୍ଗା ମଣ୍ଡପ ହେଇଛି, ମା ପୂଜା ପାଉଛନ୍ତି, ସବୁ ଜାଗାରେ ବୁଲିକି ଦେଖିବା।
ଏବେ ଆମେ ନୂଆ ବଜାରରେ ଅଛେ। ତ ଚାଲନ୍ତୁ ଦେଖିଦେବା ଟିକେ ମା ନୂଆ ବଜାରରେ କେମିତି ଦେଖାଯାଉଛନ୍ତି। ତାପରେ ଆମେ ବାହାରି ଯିବା ଆଗକୁ। ମହାଦେବଙ୍କ ସହିତ ମା ପାର୍ବତୀ ପୂଜା ପାଉଛନ୍ତି, ବହୁତ ହି ବଢ଼ିଆ ଲାଗିଲା। ତ ଚାଲନ୍ତୁ ଆମେ ଆଗକୁ ଯିବା। ତ ଆମେ ଦୁଇ ଭାଇ ବୁଲୁଛୁ, ତ ଆପଣମାନଙ୍କୁ ବି ଅନୁରୋଧ ରହିଲା, ଆସନ୍ତୁ କଟକରେ ବୁଲିକିରି ଏନ୍ଜୟ କରନ୍ତୁ। ତ ଆମର ଦୁବାଇ ବନ୍ଧୁ ଭାଇମାନେ ଆମର ଚାଲିଛନ୍ତି। ତ ରିଏଲି ଆଉ LED ଲାଇଟ୍ରେ ଖାସ କରି ବହୁତ ହି ବଢ଼ିଆ ଲାଗୁଛି।
ଏବେ ଆମେ ଆସିକିରି ଚାଉଳିଆଗଞ୍ଜ ପୂଜା କମିଟି ପାଖରେ ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ, ଚାଉଳିଆଗଞ୍ଜରେ କେମିତି ମା ଦୁର୍ଗା ହେଇଛନ୍ତି ତାଙ୍କୁ ଦର୍ଶନ କରିବା। ତ ଏଠି ତ ଟୋଟାଲ୍ ଚାନ୍ଦି ମେଢ଼, ତା ସହିତ ସୁନା ମୁକୁଟ ସବୁକିଛି ଦେଖିବା। ତ ଚାଲନ୍ତୁ, ଆଉ ଦେଖିପାରୁଥିବେ ସୁନା ମୁକୁଟ ପିନ୍ଧିଛନ୍ତି ମା। ତ ତା ପୂର୍ବରୁ ଆମେ ଏପଟରେ ମା କାଳୀ ପୂଜା ପାଉଛନ୍ତି। ତ ଚାଲନ୍ତୁ ଦେଖିବା, ଦର୍ଶନ କରିନେବା, ମାଆଙ୍କୁ କତିରୁ ଆଶୀର୍ବାଦ ନେବା। ତ ଚାଲନ୍ତୁ। ତ ଚାଲନ୍ତୁ ଏବେ ମା ଦୁର୍ଗାଙ୍କୁ ଦର୍ଶନ କରିବା କିପରି ହେଇଛନ୍ତି। ଏବେ ମାଆଙ୍କ ଦର୍ଶନ ସରିଛି, ତ ଚାଲନ୍ତୁ ଆଗକୁ ଯିବା, ଆଉ ଯେଉଁଠି ସବୁ ଦେଖିବା।
Style. Style is the answer to everything.
ଭାଇ ମୋର କହିଲେ ପଇଡ଼ ପାଣି ଟିକେ ପିଇବା।
ଗିରିଜା ଭାଇ ଆମର କହିଛନ୍ତି ପେଟ ଥଣ୍ଡା ହେବ, ପେଟ ଗରମ ହେଇଯାଇଛି ଗିରିଜା ଭାଇର।
ଗିରିଜା ଭାଇର ପେଟଟା ଗରମ ହେଇଯାଇଛି, ଥଣ୍ଡା ହେବ। ତ ଦେଖିପାରୁଥିବେ।
ଭାଇ ପୁରା ଷ୍ଟ୍ର ଲଗେଇକି ଦେଲେ ଆଜ୍ଞା। ଦେଖନ୍ତୁ ଭାଇଙ୍କର ଟେଷ୍ଟ।
ଭାଇ ଟିକେ ପିଇଦେଲ, କହିଲ ଆମକୁ କେମିତି ଲାଗୁଛି।
ହଁ, ମୁଁ କହିଲି।
ଲୁଚେଇକିରି କ'ଣ ପିଉଛ? ଦେଖିଲେ ଅସୁବିଧା ଅଛି। ଏବେ ଆମେ ପହଞ୍ଚିଗଲେ ଶିଖରପୁରରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତୋରଣ ସଜେଇଛନ୍ତି ଗେଟ୍। ତ ଚାଲନ୍ତୁ ଯିବା ଭିତରକୁ।
ଏଇଠି ଛାଡୁଛି, ଆଗରେ ରହୁଛି।
ସରିଛି। ତ ଚାଲନ୍ତୁ, ଏବେ ଯିବା ଆମେ ଜୋବ୍ରା। ସେଠି ମାଆଙ୍କୁ ଦର୍ଶନ କରିବା, କିପରି ଭାବରେ ସଜାଯାଇଛି ସବୁ ଦେଖିବା, ତାପରେ ଆଗକୁ ଯିବା।
ଏ ଥିଲା ଜୋବ୍ରା ଦୁର୍ଗା ମନ୍ଦିର।
ଆପଣମାନେ ଅଛନ୍ତି ଆମ ସହିତ, କିଟ୍ ସଂଗମ ଲାଇଭ୍ ଆଣ୍ଡ ପରିବାର ସହିତ ସେଲିବ୍ରେଟ୍ କରୁଛନ୍ତି ଶାରଦୀୟ ଦୁର୍ଗାପୂଜା। ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ। ଚାଲନ୍ତୁ, ପରେ ପରେ ମୁଁ ଚାହିଁବି ଆଉ ଗୋଟିଏ ସୁନ୍ଦର ଗୀତ ସହିତ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ତ ଖାସ କରି ଗୀତଟି ଅଛି ମାନେ ନା ସରି ରାମାରେ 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 ଏକି ହେଲା ଏକି ହେଲାରେ। ତ ଚଳଚ୍ଚିତ୍ର ମନ ରହିଗଲା ତୁମରି ଠାରେ। ତ ଚାଲନ୍ତୁ, ଏଇ ଗୀତ ସହିତ ଡାକିବା ପାଇଁ ଚାହିଁବି ଅନ୍ ଷ୍ଟେଜ୍ ମିସ୍ ରୀନା। ମୁଁ ଚାହିଁବି ଏଇ ଗୀତ ସହିତ ଡ୍ୟାନ୍ସ ପାଇଁ ମଧ୍ୟ ଡାକିବି ଦୁଇ ଜଣଙ୍କୁ ଆସିବା ପାଇଁ, ଏଇ ଗୀତରେ ଡ୍ୟାନ୍ସ ପରିବେଷଣ କରିବେ। ତ ଚାଲନ୍ତୁ, ଏନ୍ଜୟ କରିବା ଏବଂ ଆଗକୁ ଅନେକ ସାରି ଗୀତ ରହିଛି ଏ ବର୍ଷ।
ପ୍ରବଳ ଭିଡ଼। ମୁଁ ଭାବୁଛି ଆଉ ସେ ଭିତରେ ଗାଡ଼ି ପୁରେଇବିନି ବୋଲି, ବୁଝିଲେ କି? ସ୍କୁଟିଟା ସ୍କୁଟିଟା ଟିକେ ଠିକ୍ ହେଲା କି?
କଟକ କେତେ ସୁନ୍ଦର ଦିଶୁଛି।
ହଉ ହଉ ହଉ, ଦେଖିକି ଫାଙ୍କା ହେଇକି ଏପଟେ କୋଉ ପଟେ ଗୋଟେ ଆସେ ଆଉ, ବୁଝିଲେ କି? ହଉ ହଉ। ଏଇଟା ହେଉଛି ୱାଚ୍ ଟାୱାର। ଯିବାନି, ଏଇଟା ରାତିରେ କଭର କରିବା।
ଚାଲନ୍ତୁ ଏବେ ରାଣୀହାଟ ଯିବା, ଆଉ ଯୁଆଡ଼େ ଅଛି ସବୁ ଗୋଟେ ଗୋଟେ କରି ବୁଲିବା। ଏବେ ରାଣୀହାଟରେ ଆସିକି ପହଞ୍ଚିଗଲେ ବଜାରରେ। ତ ଚାଲନ୍ତୁ ଯିବା, ଦେଖିବା କିପରି ଭାବେ ଠାକୁର ହୋଇଛନ୍ତି, ଦର୍ଶନ କରିବା, ଆଶୀର୍ବାଦ ନେବା। ତ ଚାଲନ୍ତୁ।
ଏବେ ଆମେ ଯିବା ଶ୍ରୀ ଶ୍ରୀ ଦୁର୍ଗାପୂଜା ସମିତି ମଙ୍ଗଳାବାଗ। ତ ଚାଲନ୍ତୁ।
ମଙ୍ଗଳାବାଗରେ ପହଞ୍ଚିଗଲେ। ତ ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା, କିପରି ଭାବରେ କ'ଣ ହେଇଛି ସବୁ ଦେଖିନେବା।
ଅଧୈର୍ଯ୍ୟ ହୁଅନି।
ମା, ଜଗତଜନନୀ ମା ଦୁର୍ଗା।
ମା ଦୁର୍ଗା।
ମା, ତୁ କଣ ସତରେ କର୍କଶ ଡିଜେ ସତ ଆଉ ମଦ୍ୟପାନ ଭଳି ନିଶାଗ୍ରସ୍ତ ମଣିଷମାନଙ୍କୁ ଭଲ ପାଉନା?
ନା, କଦାପି ନୁହେଁ। ମୁଁ ସବୁବେଳେ ଶ୍ରଦ୍ଧା ଆଉ ଭକ୍ତିକୁ ଆଦର କରେ। ବୈଦିକ କର୍ମକାଣ୍ଡ, ବେଦମନ୍ତ୍ର ଉଚ୍ଚାରଣରେ ମୋର ଆବାହନରେ ମୁଁ ସନ୍ତୁଷ୍ଟ ହୋଇଥାଏ। ଶଙ୍ଖ, କାହାଳି ଆଉ ମାଦଳ ବାଦ୍ୟର ଧ୍ୱନି ମୋ ମନକୁ ପ୍ରଫୁଲ୍ଲିତ କରିଥାଏ। ଆଉ ଯେଉଁମାନେ ନିଶାଗ୍ରସ୍ତ ହୋଇ ସୁରାପାନ କରି ନିଜର ହିତାହିତ ଜ୍ଞାନକୁ ଭୁଲି ମୋର ଅବମାନନା କରନ୍ତି, ମୁଁ ଚଣ୍ଡ ମୁଣ୍ଡ ବିନାଶିନୀ, ଶୁମ୍ଭ ନିଶୁମ୍ଭ ନାଶିନୀ, ମହିଷାସୁର ମର୍ଦିନୀ ସେମାନଙ୍କୁ କଠୋର ଶାସ୍ତି ପ୍ରଦାନ କରିଥାଏ।
ମା, ତୁ ତ କରୁଣାମୟୀ, କ୍ଷମାଦାତ୍ରୀ, ଦୁର୍ଗତି ନାଶିନୀ ଭଗବତୀ ମା ଦୁର୍ଗା।
ଶୁଣ ସୁହାନୀ, ମୁଁ ତୋ ସେବା ପୂଜାରେ ଅତ୍ୟନ୍ତ ସନ୍ତୁଷ୍ଟ। ମୁଁ କଣ ତୋ ପ୍ରତି କେବେ ଅନ୍ୟାୟ କରିପାରିବି? ଯା ମା ଯା, ମୁଁ ତୋତେ ଆଶୀର୍ବାଦ କରୁଛି, ତୋର ସ୍ୱାମୀ ତୋ ନିକଟକୁ ପୁନଶ୍ଚ ଫେରି ଆସିବ। ମୁଁ ତୋତେ ଏହି ଆଶୀର୍ବାଦ କରୁଛି।
ଅନ୍ଧାରରେ ଥିଲି, ଆଣିଲ ଆଲୋକ, ଲୁହ ଢାଳୁଥିଲି, ଧରିଲ ପୁଲକ ସମ୍ପର୍କ।
ଆଉ ଆମ ଦେବତା ଫେରାଇ ଦେଲେ ମା ଦୁର୍ଗାଙ୍କ କୃପାରୁ। ଖାଲି ମଦ ପିଇକି ଡିଜେ ଲଗେଇ ନାଚି ଆମର ସାର୍ ମାନେ କେତେ ସାଉଣ୍ଡ ସବୁ ଘୁରେଇ ଦିଅ, ବୁଝିଲ?
ଗିରି ଯାଇ ଦେଖୁଛନ୍ତି।
ନହେଲେ ଏଇଭଳି ସୁରେଶ ଭଳିଆ ହବ, ସୁରେଶ ବଞ୍ଚିଗଲା।
ହେ ମୋର ପ୍ରିୟ ଭକ୍ତଗଣ, ଯେଉଁମାନେ, ତେଣୁ ମୋ ସନ୍ତାନମାନଙ୍କୁ ଏତିକି କହିବାକୁ ଚାହୁଁଛି, ଯଦି ସେମାନେ ଏହିସବୁ ହୀନ ବୃତ୍ତିରୁ ନିଜକୁ ସୁଧାରି ନେବେ, ନିଜକୁ ଦୂରେଇ ନେବେ, ତେବେ ସତରେ ସମାଜର ବିନାଶ ହେବ ମହିଷାସୁର। ସତରେ।
ବୁଲା।
ଡିଜେ ମୁକ୍ତ ରୋଶନୀ ହେବ, ପଲିଥିନ୍ ମୁକ୍ତ ଭସାଣି ହେବ ଏବଂ ଏହି ଆଶା ନେଇ ଆଜି କଟକ ପିଲା ଆପଣଙ୍କୁ।
ଆଗକୁ ଯିବା।
ତ ମଙ୍ଗଳାବାଗରେ ମାଆଙ୍କ ଦର୍ଶନ କରିବା ଭିତରେ ଆମର କଟକୀ ଭାଇନା ଦେଖା ହେଇଗଲେ।
ତ ଆପଣମାନେ ଦେଖିପାରୁଥିବେ, କଟି ଭାଇନା ଆମର ଫଟୋ ଉଠାଉଛନ୍ତି। ତ ତାପରେ ସାଙ୍ଗେ ସାଙ୍ଗେ ଭାଇନାଙ୍କ ସାଙ୍ଗେ ଟିକେ ସେଲ୍ଫି ନେଇକିରି, ଟିକେ ହ୍ୟାଣ୍ଡସେକ୍ କରିକିରି ଟିକେ ହଗ୍ କରିନେଲୁ।
जाने मन फुल बदन मेरी बात मानिए, फुल बदन मेरी बात मानिए, चाहिए थोड़ा प्यार, थोड़ा प्यार चाहिए, ला ला ला।
ତ ଗଲାବେଳେ ମା ଜମ୍ବୁ ଦୁର୍ଗାଙ୍କର ମନ୍ଦିର ପଡ଼ିଲା, ତ ସାଙ୍ଗେ ସାଙ୍ଗେ ଯାଇକି ଦର୍ଶନ କରିନେଲୁ। ତ ଆପଣମାନେ ଦେଖିପାରୁଥିବେ।
ମଣିଷ ଆଉ ଛକ।
ଚାଲ। ତାପରେ ଆସି ପହଞ୍ଚିଗଲୁ ବକ୍ସି ବଜାରରେ। ତ ଚାଲନ୍ତୁ ଦେଖିବା ବକ୍ସି ବଜାରରେ କିପରି ଭାବେ ଠାକୁର ହୋଇଛନ୍ତି। କଟକ ଆସିଲେ ନିଶ୍ଚୟ ମା କଟକ ଚଣ୍ଡୀକୁ ଦର୍ଶନ କରିବେ, ମାଆଙ୍କ ଆଶୀର୍ବାଦ ନେବେ। ତ ଦେଖିପାରୁଥିବେ, ଇଏ ହେଉଛି କଟକ ଚଣ୍ଡୀ ମାଆଙ୍କ ମନ୍ଦିର। ତ ଚାଲନ୍ତୁ ଆମେ ଆଗକୁ ଯିବା ଆଉ ଯେଉଁଠି ଦୁର୍ଗା ଠାକୁର ହେଇଛନ୍ତି ମାଆଙ୍କୁ ଦର୍ଶନ କରିବା।
ବଜାର।
ଏବେ ଶେଖ ବଜାରରେ ଏଣ୍ଟ୍ରି କଲେ। ତ ଚାଲନ୍ତୁ ଯିବା, ଦେଖିବା ଶେଖ ବଜାରରେ କିପରି ଭାବରେ ମା ଦୁର୍ଗା ହୋଇଛନ୍ତି, ଦର୍ଶନ କରିବା। କନକ ନ୍ୟୁଜ୍ ବାଲା ବି ଆସିଯାଇଛନ୍ତି। ତ ଚାଲନ୍ତୁ, ଆମେ ଶେଖ ବଜାରରେ ଏବେ ମାଆକୁ ଦର୍ଶନ କରିନେଲେ। ତ ଚାଲନ୍ତୁ ଆଗକୁ ଯିବା, ଆଉ ଯେଉଁଠି ସବୁ ଯାହା ହେଇଛି ସବୁ ଦର୍ଶନ କରିବା। ଏବେ ଆମେ ମହମ୍ମଦିଆ ବଜାରରେ ପହଞ୍ଚିଗଲେ। ତ ଚାଲନ୍ତୁ ଯିବା, ଦେଖିବା ଏଠି କିପରି ଭାବରେ ମା ହେଇଛନ୍ତି, ମାଆଙ୍କୁ ଦର୍ଶନ କରିବା। ଏବେ ଆମେ ଆସିକି ପହଞ୍ଚିଗଲେ ଚାନ୍ଦିନୀ ଚୌକରେ। ତ ଚାଲନ୍ତୁ ଯିବା, ଦେଖିବା ଏଠି ମା କିପରି ଭାବରେ ହେଇଛନ୍ତି।
ଚାନ୍ଦିନୀ ଚୌକରେ ମେଲୋଡ଼ି ହେଉଛି, ତ ଚାଲନ୍ତୁ ଦେଖିବା କିପରି ଭାବରେ ମେଲୋଡ଼ିର ଆୟୋଜନ ହେଇଛି। ଟିକେ ଝଲକ ଦେଖିନେବା।
ଟେନସନ୍ ମଣିଷ ହେଇଯାଉଛି।
ବହୁତ ହି ମସ୍ତ ଲାଗୁଛି ବୁଲିକିରି। ତ ଚାଲନ୍ତୁ, ଆଗକୁ ଆହୁରି ଏମିତି ଦେଖିବା, ବୁଲିବା। High court of Odisha. ଏଇଟା ହେଉଛି ନିମଚଉଡ଼ି ହର ପାର୍ବତୀ ଉନ୍ନୟନ ସମିତିର। ତ ଚାଲନ୍ତୁ ଦେଖିବା ପ୍ରଭୁଙ୍କୁ।
ନିମଚୌଡ଼ି, ନିମଚୌଡ଼ି। ଏଇଠି ବସ, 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 ବସ।
ଚାଲ ଚାଲ, ଟିକେ ଗୋଟେ ସେକେଣ୍ଡ।
ଏବେ ଆମେ ବାଲୁ ବଜାରରେ ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ ଯିବା, ବାଲୁ ବଜାରରେ କିପରି ଭାବରେ ମା ଦୁର୍ଗା ହେଇଛନ୍ତି ତାଙ୍କୁ ଦର୍ଶନ କରିବା, ମାଆଙ୍କ ଆଶୀର୍ବାଦ ନେବା। ତ ଚାଲନ୍ତୁ ଯିବା।
ଯିବା।
ଆଇସ୍କ୍ରିମ୍। ତ ଏବେ ଆଇସ୍କ୍ରିମ୍ ଖିଆ ଚାଲିଛି, ତା ସହିତ ମେଢ଼ ବୁଲା ବି ଚାଲିଛି। ତାପରେ ଆମେ ବାହାରି ଯିବା ଚୌଧୁରୀ ବଜାର। ତ ଚାଲନ୍ତୁ ଯିବା, ଦେଖିବା।
ତ ବାଲୁ ବଜାରରେ ଠାକୁର ଦେଖା ସରିଛି। ତ ଚାଲନ୍ତୁ ଏବେ ଆମେ ଯିବା ଚୌଧୁରୀ ବଜାର। ଚୌଧୁରୀ ବଜାରରେ ବହୁତ ବଡ଼ ଆକାରରେ ହେଇଥାଏ, ସୁନା ସହିତ ଚାନ୍ଦି ଅଲଗା ପ୍ରକାର ହେଇଥାଏ। ତ ଚାଲନ୍ତୁ ଯିବା, ଦେଖିବା। ତ ଚୌଧୁରୀ ବଜାର ଗଲା ବାଟରେ ଦେଖିପାରୁଥିବେ ହର ପାର୍ବତୀଙ୍କର ବହୁତ ବଢ଼ିଆ ବଢ଼ିଆ ସଜା ହେଇଥିଲା। ଦେଖିପାରୁଥିବେ, ସ୍ଲୋ ମୋସନରେ ଦେଖାଉଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଫାଇନାଲି ଆସିକିରି ଆମେ ଚୌଧୁରୀ ବଜାରରେ ପହଞ୍ଚିଗଲେ। ତ ଚାଲନ୍ତୁ ଯିବା, ଦେଖିବା କିପରି ଭାବରେ ମାଆଙ୍କର ସୁନା ଆଉ ଚାନ୍ଦିରେ ସଜ ହେଇଛନ୍ତି। ଦେଖିକିରି ଆମେ ଯିବା, ତାପରେ ଆଉ ଯେଉଁଠି ଅଛି ଠାକୁର ସବୁ ଦେଖିବା। ତ ଚାଲନ୍ତୁ ଯିବା ଡେରି ନ କରିକି।
ଚୌଧୁରୀ ବଜାର ବୁଲା ସରିଛି। ତ ଚାଲନ୍ତୁ ଆମେ ଏଥର ଆଗକୁ ଯିବା, ଆଉ ସବୁ କେଉଁଠି କ'ଣ ହେଇଛି ସବୁ ଦେଖିବା। ତ ଦେଖିପାରୁଥିବେ, ଚୌଧୁରୀ ବଜାର କମିଟିର ମେମ୍ବର ମାନେ ସବୁ ବସିଛନ୍ତି ଏଠି ଏବେ। ତ ଚାଲନ୍ତୁ, ଆମେ ଚୌଧୁରୀ ବଜାର ତ ମୂର୍ତ୍ତିକୁ ଦେଖିଲେ, ଠାକୁରଙ୍କୁ ଦେଖିଲେ, ତ ଆଗକୁ ଯିବା। ତ ଚାଲନ୍ତୁ। ତ ଏବେ ଆଗକୁ ଆସିଲା ପରେ ବଗଳାମୁଖୀ ମାଆଙ୍କ ମନ୍ଦିର ପଡ଼ିଗଲା। ତ ଚାଲନ୍ତୁ ଯିବା ସେଠିକି, ମାଆଙ୍କୁ ଆଉ ଦର୍ଶନ କରିବା ଆଉ ଆଶୀର୍ବାଦ ନେବା।
ଦେଖିପାରୁଥିବେ, ଭାଇର ମୋର ବୁଲିକିରି ଢେର ସାରା ମସ୍ତି କରୁଛୁ। ଆଉ ଆପଣମାନେ ବି ଆସନ୍ତୁ, କଟକରେ ଏବେ ଚାଲିଛି ଦଶହରା ଦୁର୍ଗା ପୂଜା, ଯେଉଁଟାକି ମାନେ ଗୋଟେ ଫେମସ୍ ପୁରା ଓଡ଼ିଶାରେ। ଯାହାକୁ ପଚାରିବ ଦଶହରା ମାନେ ଦୁର୍ଗା ପୂଜା କଟକ। ତ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମେ ଦୁଇ ଭାଇ ମିଶିକିରି ବୁଲୁଛୁ। ଦେଖିପାରୁଥିବେ କେତେ ସୁନ୍ଦର ମଧ୍ୟ। ଚାଲନ୍ତୁ, ଆହୁରି ବୁଲିବା, ଆହୁରି ଦେଖିବା, ଚାଲନ୍ତୁ।
ତ ଚାଲନ୍ତୁ ଏବେ ଯିବା ଛତ୍ର ବଜାର। ଛତ୍ର ବଜାରରେ କିପରି ଭାବରେ ହେଇଛନ୍ତି ଠାକୁର ଦେଖିବା, ଦର୍ଶନ କରିବା। ତ ଚାଲନ୍ତୁ। ତ ଛତ୍ର ବଜାରରେ ଏଣ୍ଟ୍ରି କରୁ କରୁ ମୁଁ ଦେଖିଲି କି ଦେଖିପାରୁଥିବେ ଆପଣ, ଲେଖା ହେଇଛି ଢିଙ୍କି କୁଟା। ତ ପୂର୍ବରୁ ଯେଉଁଭଳି ଭାବରେ ମାନେ ଜିନିଷ ସବୁ ୟୁଜ୍ ହେଉଥିଲା, ଏବେ ଆଉ ୟୁଜ୍ ହେଉନି। ତ ସେଇଗୁଡ଼ାକୁ ଏଠି ଦେଖେଇଛନ୍ତି, ତ ଆପଣମାନେ ଦେଖିପାରୁଥିବେ।
ସମସ୍ତଙ୍କୁ ଯାଅ, ଭାଇମାନେ ପୁରା ଧୂଳି ଉଠେଇଥିଲେ ନାଚିକି। ମୁଁ ଚାହିଁବି।
ଭାଇର ମୋର ଏବେ ଆସିଗଲୁ ପନିର ଭରତା ସହିତ ରୁଟି ଖାଇବା ପାଇଁ। ଖାଇନେବା, ତାପରେ ଭାଇଙ୍କ ଘରେ ଯିବା, ରେଷ୍ଟ ନେବା, ଶୋଇବା, କାଲି ସକାଳେ ବାହାରିବା। ରାତି 12ଟା ହେଇଗଲାଣି, ଆମ ଦି ଭାଇଙ୍କର ବୁଲା ସରୁନି। ଦୁର୍ଗା ପୂଜା ଆମେ ବୁଲୁଛୁ। ଆଉ ତ ଏବେ ଯିବା ମଧୁପାଟଣା, ଆମର ଲାଷ୍ଟ, ସେଠି ଦେଖି ସାରିବା ମାଆଙ୍କୁ, ତାପରେ ଭାଇଙ୍କ ରୁମ୍କୁ ଯିବା, ଘରେ ଶୋଇବା। ଏ ତ କଟକ। ତ ଏବେ ମଧୁପାଟଣାରେ ଏଣ୍ଟ୍ରି କଲେ। ତ ଚାଲନ୍ତୁ ଯିବା, ମଧୁପାଟଣାରେ ଠାକୁର କେମିତି ହେଇଛି ଦେଖିବା। ତ ଇଏ ହେଉଛି ଗେଟ୍ ମଧୁପାଟଣା, ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା, ତ ଦେଖିବା କିପରି ଭାବରେ ହେଇଛି। ତ ଏଇଭଳି ଭାବରେ ଆମେ ସବୁ ଆଜି କଟକର ଦୁର୍ଗା ପୂଜା ବୁଲିକି ଦେଖିଲୁ, ଦଶହରାରେ ଏନ୍ଜୟ ଆଉ ମସ୍ତି କଲୁ। ତ ଭାଇ, କ'ଣ କୁହନ୍ତୁ ଆପଣ ଆମ ମଧୁପାଟଣା କମିଟି ପୂଜା ବିଷୟରେ କ'ଣ? କେତେ ବର୍ଷ ହେଲାଣି?
ଆମର 1965 ମସିହାରୁ ମଧୁପାଟଣା ପୂଜା କମିଟି ସ୍ଥାପନ ହେଇଛି। 2004 ମସିହାରେ ଦୁର୍ଗା ହେଇଛନ୍ତି। ତା ପୂର୍ବରୁ ଆମର ମହାଦେବ ପୂଜା ହୁଅନ୍ତି।
ହଉ, ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହେଉଛି ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଯିବୁ ତ ଆଉ।
ରାତି 12ଟା ହେଲାଣି, ଯାଉଛୁ ଏଥର ଆମେ ଶୋଇବୁ ଭାଇର ମୋର।
1:30।
ତ ପୁଣି ଦେଖା ହବ ଆମର ଭୁବନେଶ୍ୱର ଦୁର୍ଗା ପୂଜା ଭିଡ଼ିଓରେ। ତ ଆଶା କରେ ଆପଣମାନେ ଭଲ ପାଇବା ଦେବେ। ଆଉ ଯଦି ଆପଣମାନେ ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲ୍ ନୂଆ ଅଛନ୍ତି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ଗୋଟେ ନିଶ୍ଚୟ ଦେବେ। ତ ସେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।